ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ମଇଦାନ ପ୍ରସ୍ତୁତ। ଉପନିର୍ବାଚନ ପାଇଁ ମୋଟ 14 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ 3 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। 11 ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବିଜେଡି ତାର ପ୍ରଚାର ଆରମ୍ଭ କରିଦେଇଛି। ଗତକାଲି ଲମଟିବାହାଲସ୍ଥିତ ମାହେଶ୍ୱରୀ ଭବନଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିଜ ଦଳୀୟ ପ୍ରାର୍ଥୀଙ୍କୁ କିଭଳି ଜିତାଇବେ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। କର୍ମୀମାନଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ଆଜିଠାରୁ ଫୁଲଦମରେ ପ୍ରଚାର ଆରମ୍ଭ କରିବ ଦଳ। ବିଜେପି ଏବଂ କଂଗ୍ରେସ ମଧ୍ୟ ଭୋଟରଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ଦମ ଲଗାଇ ଦେଇଛନ୍ତି। ସବୁ ଦଳର ଷ୍ଟାର ପ୍ରଚାରକଙ୍କ ତାଲିକା ଆସିଛି। ପ୍ରାର୍ଥୀଙ୍କ ସହିତ ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା ଓ ଷ୍ଟାର ପ୍ରଚାରକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଉପନିର୍ବାଚନ ପ୍ରଚାର ମଇଦାନ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଆଜିଠାରୁ ତିନି ପ୍ରମୁଖ ଦଳ ଫୁଲ ଦମରେ ପ୍ରଚାର ଆରମ୍ଭ କରିବେ। ସନ୍ତୋଷ।
ନିହାତି ଭାବରେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଥିଲା ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆଜିଠୁ ଆରମ୍ଭ, ଆଜିଠୁ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ବିଜେଡିର ଏକ କର୍ମୀମାନଙ୍କୁ ନେଇ ବ୍ରଜରାଜନଗର ଠାରେ ନିର୍ବାଚନୀ ସଭା କରାଯାଇଥିଲା। ନିହାତି ଭାବରେ ଏବେ ଗୋଟେ ପ୍ରକାରର ଏବେ ପ୍ରଚାର ଯୋଉ ରହିଥାଏ ଆଖି ଦୃଶିଆ ପ୍ରଚାର, ତାହା ଏବେ ଦେଖାଯିବ। ସେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଏବେ ଓହ୍ଲାଇବେ, ଘରକୁ ଘର ଯିବେ, ନିର୍ବାଚନୀ ସଭା କରିବେ, ରାଲି କରିବେ, ବାଇକ ରାଲି ହବ। ଏବେ ଯୋଉ ପ୍ରକାର ପ୍ରଚାରର ହୁଏ ସେଇ ପ୍ରକାର ପ୍ରଚାର ହବ, ଆଖି ଦୃଶିଆ ପ୍ରଚାର ହବ। ଏବଂ ଆମେ କହି ରଖିବାକୁ ଚାହିଁବା କି ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 11 ଜଣ ପ୍ରାର୍ଥୀ ରହିଛନ୍ତି। ଏଥିରୁ ସ୍ୱାଧୀନ 6 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଏବଂ ଗତକାଲି 2 ଜଣ 3 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। 14 ଜଣଙ୍କ ମଧ୍ୟରୁ ପ୍ରତ୍ୟାହାର ପରେ 11 ଜଣ ପ୍ରାର୍ଥୀ ଏବେ ବର୍ତ୍ତମାନ ମଇଦାନରେ ଅଛନ୍ତି।
ଏବଂ ସନ୍ତୋଷ, ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି, ତେଣୁ ଷ୍ଟାର ପ୍ରଚାରକ ହେଭିୱେଟ୍ ନେତାଙ୍କୁ ବର୍ତ୍ତମାନ ଦେଖିବାକୁ ମିଳିବ ପ୍ରଚାର ମଇଦାନରେ।
ନିହାତି ଭାବରେ ଦେଖନ୍ତୁ, ଗତକାଲି ବିଜେଡି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିସାରିଛି। ବିଜେପି ମଧ୍ୟ ତାର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିସାରିଛି। ପୂର୍ବରୁ କଂଗ୍ରେସ ମଧ୍ୟ 40 ଜଣିଆ ଗୋଟେ ଷ୍ଟାର ପ୍ରଚାରକ ଘୋଷଣା କରିସାରିଥିଲା। ତେବେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିବେ ଏବଂ ବିଜେପି ପକ୍ଷରୁ 5 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତେବେ ସେ ଅନ୍ୟ ପକ୍ଷରେ କଂଗ୍ରେସର ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କହ୍ନେୟା କୁମାର ପର୍ଯ୍ୟନ୍ତ ସମସ୍ତେ ମାନେ ଘୋଷଣା କରିସାରିଛନ୍ତି ତାଙ୍କ ଷ୍ଟାର ପ୍ରଚାରକ। ଏବେ ମଇଦାନକୁ ଓହ୍ଲାଇବେ, ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ, ଲୋକଙ୍କ ପାଖକୁ ଯିବେ, ନିର୍ବାଚନ ସଭା ବସିବେ।
ବହୁତ ଧନ୍ୟବାଦ ଆପଣଙ୍କ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
ବିଜେପି ଆଉ କଂଗ୍ରେସ ବ୍ରଜରାଜନଗରରେ ତାଙ୍କର ଷ୍ଟ୍ରାଟେଜି କ'ଣ ନେବେ ଆମର କହିବାର ସେଥିରେ କିଛି ନାହିଁ, କିନ୍ତୁ ସେମାନେ ଦ୍ୱିତୀୟ ହେବା ପାଇଁ କିଏ ଦ୍ୱିତୀୟ ହେବ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯେମିତି ଆମର ପଞ୍ଚାୟତ ପୌର ଫଳାଫଳ ହେଇଥିଲା, ତାଠାରୁ ଅଧିକ ଭୋଟରେ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦରେ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳକୁ ଶଙ୍ଖ ଚିହ୍ନକୁ ତାଙ୍କୁ
ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱର୍ଗତ କିଶୋର ମହାନ୍ତି ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପୁଣି ଥରେ ବିଜୁ ଜନତା ଦଳକୁ ସୁଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ। ସେ ଭୋଟଟି ଅଳକା ମହାନ୍ତିଙ୍କ ପାଖକୁ ଯିବନି, ସେ ଭୋଟଟି ଯିବ ଭାରତବର୍ଷର ଲୋକପ୍ରିୟ ମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଯେତିକି ବି ଉପନିର୍ବାଚନ ଓଡ଼ିଶାରେ ହେଇଛେ, ସବୁଥିରେ ବିଜୁ ଜନତା ଦଳ ବାଜିମାତ କରିଛେ ଏବଂ ବର୍ତ୍ତମାନ ଆଜିର ଜନସମାବେଶରେ ଆପଣ ନିଜେ ଅନୁମାନ କରିପାରୁଥିବେ, ସାଧାରଣ ଲୋକଙ୍କ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛେ, ବିଜୁ ଜନତା ଦଳ ପ୍ରତି ରହିଛେ। ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଏଣୁ ଆମେ ଲକ୍ଷାଧିକ ଭୋଟରେ ବିଜୟୀ ହେବୁ।